ଜୟ ଜଗନ୍ନାଥ। ନମସ୍କାର, ମୁଁ ରୋହିତ, ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଓଡ଼ିଆ ଲର୍ଣ୍ଣିଂ ଦୁନିଆକୁ। ମୁଁ ଆଜି ଆପଣମାନଙ୍କ ପାଇଁ ଏକ ନ୍ୟୁ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇ ଆସିଛି। ଆଜି ଆମେ ଏହି ଭିଡ଼ିଓରେ ଆଲୋଚନା କରିବା ଆପଣମାନେ ୟୁଟ୍ୟୁବରେ କେମିତି ଭଲ ଭାବରେ ସମ୍ପୂର୍ଣ୍ଣ ମାତ୍ରାରେ ଭିଡ଼ିଓକୁ ଅପଲୋଡ଼ କରିପାରିବେ ଏବଂ ଭିଡ଼ିଓରେ ଯେଉଁ ସବୁ ଜିନିଷ ରହୁଛି, ଟାଇଟେଲ୍ ରହୁଛି, ଡିସ୍କ୍ରିପସନ୍ ରହୁଛି, ଦେନ୍ ଟ୍ୟାଗ୍ ରହୁଛି, ତାପରେ ସବୁ ଶେଷରେ ତାପରେ ଆପଣଙ୍କ ଥମ୍ବନେଲ୍ ରହୁଛି, ସେସବୁ ଆପଣ କେମିତି ଭାବରେ ସେଟ୍ କରିବେ, ମୁଁ ଆପଣଙ୍କୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ମାତ୍ରାରେ ବୁଝେଇବି। କିନ୍ତୁ ଭିଡ଼ିଓକୁ ଆପଣମାନେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଲାଇକ୍ କରନ୍ତୁ ଭିଡ଼ିଓକୁ। ଏବଂ ଆପଣମାନେ ଯଦି ମୋ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଛନ୍ତି, ତାହେଲେ ଥିବା ରେଡ୍ କଲର୍ ବଟନକୁ କ୍ଲିକ୍ କରି ସାଇଡ଼୍ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନିଅନ୍ତୁ ଏମିତି ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ଚାଲନ୍ତୁ, ଆମ ମୋବାଇଲ ସ୍କ୍ରିନ୍ରେ ଭିଡ଼ିଓକୁ ଷ୍ଟାର୍ଟ କରିବା।
ଫ୍ରେଣ୍ଡସ୍, ଆଜି ମୁଁ ଏହି ଭିଡ଼ିଓରେ ଆଲୋଚନା କରିବି ଆପଣମାନେ ୟୁଟ୍ୟୁବରେ ଭଲ ଭାବରେ କେମିତି ଭିଡ଼ିଓ ଅପଲୋଡ଼ କରିବେ। ଭିଡ଼ିଓ ଅପଲୋଡ଼ କରିବା ପାଇଁ ଆପଣଙ୍କୁ କ୍ରୋମ୍ ବ୍ରାଉଜରର ଦରକାର ହେଇଥାଏ। କ୍ରୋମ୍ ବ୍ରାଉଜରକୁ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ଦେଖନ୍ତୁ, ୟୁଟ୍ୟୁବ୍ ସିମ୍ବଲ୍ ଅଛି। ୟୁଟ୍ୟୁବ୍ ସିମ୍ବଲ୍ ଉପରେ ଆପଣ ସିମ୍ପଲି କ୍ଲିକ୍ କରିବେ, ଆପଣଙ୍କର ଚ୍ୟାନେଲ୍ ଏଠାରେ ଖୋଲି ନେବେ। ଏବେ ଆପଣଙ୍କ ୟୁଟ୍ୟୁବ୍ ଖୋଲିଗଲା। ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଦେଖାଯାଉଥିବା ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଥ୍ରୀ ଡଟ୍ ଉପରେ ଆପଣ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ସାଇଡ଼୍ରେ ଥିବା ଡେସ୍କଟପ୍ ସାଇଟ୍ ଦେଖାଉଛି। ଡେସ୍କଟପ୍ ସାଇଟ୍ ଉପରେ ଆପଣ କ୍ଲିକ୍ କରିନିଅନ୍ତୁ। ଡେସ୍କଟପ୍ ସାଇଟ୍ ଉପରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ମୋବାଇଲରେ ମଧ୍ୟ କମ୍ପ୍ୟୁଟରରେ ଯେମିତି ଖୋଲେ, ସେମିତି ଆପଣଙ୍କ କମ୍ପ୍ୟୁଟରରେ ଟାଇପ୍ର ଖୋଲିଯିବ। ଏଠାରେ ଖୋଲି ସାରିଲା ପରେ ଦେଖନ୍ତୁ, ଆପଣଙ୍କର ଚ୍ୟାନେଲର ଉପରେ ଦେଖନ୍ତୁ, ଭିଡ଼ିଓ ଉପରେ ଗୋଟେ ପ୍ଲସ୍ ଆଇକନ୍ ଅଛି, ତା ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦୁଇଟି ଅପସନ୍ ଆସିବ। ଦେଖନ୍ତୁ, ଦୁଇଟି ଅପସନ୍ ଆସିଲା, upload video, go to live। ଆପଣଙ୍କୁ ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିବା ପାଇଁ ହେବ। ଅପଲୋଡ଼ ଭିଡ଼ିଓ ଉପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ, ଆଉ ଗୋଟେ ଇଣ୍ଟରଫେସ୍ ନୂଆ ଆସିଯିବ। ଆପଣଙ୍କୁ ଏଇ ଇଣ୍ଟରଫେସ୍ ଆସିଗଲା। ଏଇ ଇଣ୍ଟରଫେସ୍ରେ ଆପଣଙ୍କୁ ପ୍ରଥମେ କାମ କରିବା ପାଇଁ ହେବ, ଆପଣଙ୍କୁ ଦେଖନ୍ତୁ, ପବ୍ଲିକ୍ ଯେଉଁଟା ଅଛି, ସେଇଟାକୁ ଆପଣ ପ୍ରଥମେ ପ୍ରାଇଭେଟ୍ କରିଦେବେ। ଆପଣମାନେ ଭାବୁଥିବେ ମୁଁ କାହିଁକି ପବ୍ଲିକକୁ ପ୍ରାଇଭେଟ୍ କରିବା ପାଇଁ କହୁଛି। ଆପଣମାନେ ଭିଡ଼ିଓକୁ ଦେଖି ଚାଲନ୍ତୁ, ଆପଣମାନେ ଆପେ ବୁଝିପାରିବେ। ତାପରେ ଆପଣଙ୍କୁ ୟୁଟ୍ୟୁବ୍ ସିମ୍ବଲ୍ ଦେଇଛି। ୟୁଟ୍ୟୁବ୍ ସିମ୍ବଲ୍ ଉପରେ ଆପଣ କ୍ଲିକ୍ କରନ୍ତୁ। ଆପଣ ଏଠାରେ କ୍ଲିକ୍ କରିବା ମାତ୍ରକେ ଆପଣଙ୍କର ଭିଡ଼ିଓ କେଉଁ ଫାଇଲ୍ରେ ଅଛି, ଆପଣଙ୍କ ଫାଇଲ୍କୁ ଖୋଜି ନେବା ପାଇଁ ପଡ଼ିବ, ଆପଣ କେଉଁ ଫାଇଲ୍ରେ ଭିଡ଼ିଓ ଅଛି। ମୋର ଯେମିତି ଭିଡ଼ିଓ ଫାଇଲ୍ରେ ଭିଡ଼ିଓ ଅଛି, ମୁଁ ସେଠାକୁ ଚାଲିଯାଉଛି। ଦେଖନ୍ତୁ, ଭିଡ଼ିଓ ଫାଇଲ୍କୁ ମୁଁ ଯାଉଛି। ଭିଡ଼ିଓ ଫାଇଲ୍କୁ ଗଲା ପରେ ମୁଁ ଗୋଟେ ଭିଡ଼ିଓ ଚଏସ୍ କରି ଆପଣଙ୍କୁ ଅପଲୋଡ଼ କରି ଦେଖାଉଛି। ଦେଖନ୍ତୁ, ଏଇ ଭିଡ଼ିଓଟି ମୁଁ ଅପଲୋଡ଼ କରି ଆପଣଙ୍କୁ ଦେଖାଉଛି। ଅପଲୋଡ଼ କରିସାରିଲା ଟିକ୍ ଉପରେ କ୍ଲିକ୍ କରିଦେଲେ ଭିଡ଼ିଓଟି ଆପଣଙ୍କର ମେନ୍ ପେଜ୍କୁ ଆସିଗଲା। ଏବେ ଦେଖନ୍ତୁ, ଆପଣଙ୍କର ମେନ୍ ପେଜ୍କୁ ଭିଡ଼ିଓଟି ଆସିଯିବ। ଜଷ୍ଟ ୱେଟ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଭିଡ଼ିଓଟି ଆସିଗଲା। ଭିଡ଼ିଓଟି ଆସିବା ପରେ ଆପଣଙ୍କର ଉପରେ ମାନେ ଭିଡ଼ିଓର କୋଡ଼୍ ନମ୍ବରଟି ଲେଖାଯାଇଛି, ସେଭ୍ ହେଇଥିବା। ଆପଣ ଏଠାରେ ଟାଇଟେଲ୍ ଲେଖିପାରିବେ। ଆପଣ ଯେଉଁ କ୍ୟାଟେଗୋରୀର ଭିଡ଼ିଓ ବନାଉଛନ୍ତି, ସେହି ହିସାବରେ ଆପଣ ଭିଡ଼ିଓର ଟାଇଟେଲ୍ ଲଗାଇ ପାରିବେ। ଆପଣ ଭିଡ଼ିଓର ଟାଇଟେଲ୍ ମୁଁ ABCD ନେଇଯାଇଛି। ଆପଣଙ୍କର ଭିଡ଼ିଓ କେଉଁ ଟପିକ୍ ଉପରେ ଅଛି, ସେଇ ଟପିକ୍ ଉପରେ ଆପଣ ଟାଇଟେଲ୍ ବନେଇବେ। ଟାଇଟେଲ୍ କରିସାରିଲା ପରେ ଆପଣଙ୍କୁ ଡିସ୍କ୍ରିପସନ୍ ଲେଖିବା ପାଇଁ ପଡ଼ିଥାଏ। ଡିସ୍କ୍ରିପସନ୍ରେ ଆପଣମାନେ ଲେଖିବେ ଭିଡ଼ିଓରେ କ'ଣ କହୁଛନ୍ତି, କ'ଣ ବୁଝାଇବା ପାଇଁ ଚାହୁଁଛନ୍ତି, ତା ଉପରେ ଆପଣ ଡିସ୍କ୍ରିପସନ୍ରେ ଲେଖିପାରିବେ। ଡିସ୍କ୍ରିପସନ୍ରେ ଲେଖିବା ପରେ ଟ୍ୟାଗ୍। ଟ୍ୟାଗ୍ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଭିଡ଼ିଓକୁ ର୍ୟାଙ୍କ କରିଥାଏ। ଆପଣ ଟ୍ୟାଗ୍, ଆପଣଙ୍କ କୁକିଂ ଚ୍ୟାନେଲ୍ ପାଇଁ ଟ୍ୟାଗ୍ ୟୁଜ୍ କରିବା ପାଇଁ ଚାହୁଁଛନ୍ତି, ଆପଣ how to cook, how to cook ଗୋଟେ ଟ୍ୟାଗ୍ ହେଇଗଲା। ଆପଣ ସେମିତି ଛୋଟ ଛୋଟ ଟ୍ୟାଗ୍ ବନେଇକି ଆପଣ 10ଟି ଟ୍ୟାଗ୍ ମଧ୍ୟ ଦେଇପାରିବେ। ଟ୍ୟାଗ୍ ଦେଇସାରିଲା ପରେ ଆପଣଙ୍କୁ ସିମ୍ପଲି ତଳକୁ ଚାଲିଯିବା ପାଇଁ ହେବ। ତଳକୁ ଗଲା ପରେ ଆପଣଙ୍କୁ ଥମ୍ବନେଲ୍ ଶୋ କରୁଛି। ଥମ୍ବନେଲ୍ ଉପରେ ଜଷ୍ଟ କ୍ଲିକ୍ କରିବା ପାଇଁ ହେବ। ଅପଲୋଡ଼ ଥମ୍ବନେଲ୍ ଉପରେ କ୍ଲିକ୍ କରିବା ପାଇଁ ହେବ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଯେମିତି ଅପଲୋଡ଼ ଭିଡ଼ିଓ ବେଳେ ଯେମିତି ଇଣ୍ଟରଫେସ୍ ଥିଲା, ସେମିତି ଇଣ୍ଟରଫେସ୍ ଆସିଯିବ। ପୁଣି ଦେଖନ୍ତୁ, ସେମିତି ଇଣ୍ଟରଫେସ୍ ଆସିବା। ଫାଇଲ୍କୁ ମଧ୍ୟ ମୁଁ ଏବେ ଚାଲିଯାଉଛି। ଫାଇଲ୍କୁ ଗଲା ପରେ ଗ୍ୟାଲେରୀକୁ ଚାଲିଯିବି। ମୁଁ ଭିଡ଼ିଓ ବନାଇବା, ମୁଁ ସମସ୍ତଙ୍କୁ କହିଚାଲେ, ଭିଡ଼ିଓ ବନାଇବା ଆଗରୁ ମୁଁ ଥମ୍ବନେଲ୍ ବନେଇଥାଏ। ଦେଖନ୍ତୁ, ଏବେ ମୁଁ ଥମ୍ବନେଲ୍ ଆଗରୁ ବନେଇ ରଖିଛି। ମୋ ଫାଇଲ୍ରେ ଥମ୍ବନେଲ୍ ଅଲରେଡ଼ି ସେଭ୍ ହେଇଅଛି। ଦେଖନ୍ତୁ, ମୁଁ ଗୋଟେ ଥମ୍ବନେଲ୍କୁ ଚଏସ୍ କରିନେଉଛି। ଏଠାରେ ଗୋଟେ ଥମ୍ବନେଲ୍କୁ ଏବେ ଚଏସ୍ କରିନେଲି। ଚଏସ୍ କରି ନେଇ ସାରିଲା ପରେ ଦେଖନ୍ତୁ, ଥମ୍ବନେଲ୍ ମଧ୍ୟ ଏବେ ଏଠାରେ ଅପଲୋଡ଼ ହେଇଗଲା। ଅପଲୋଡ଼ ହିସାବରେ ଏବେ ଆମକୁ ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କରିବା ପାଇଁ ହେବ। ଆଡ଼ଭାନ୍ସ ସେଟିଂ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ କ୍ୟାଟେଗୋରୀ ଉପରେ ଯିବା ପାଇଁ ପଡ଼ିବ। ଆପଣ କେଉଁ କ୍ୟାଟେଗୋରୀ ଉପରେ ଭିଡ଼ିଓ ବନାଉଛନ୍ତି? ଯେମିତି ମୁଁ ବନାଏ science and technology. Science technology ମୁଁ ସେଇଥିପାଇଁ ରଖିଛି। ଆପଣ ବ୍ଲଗିଂ କରୁଛନ୍ତି, ସ୍ପୋର୍ଟ କରୁଛନ୍ତି, ମ୍ୟୁଜିକ୍ କରୁଛନ୍ତି, ଗେମିଂ କରୁଛନ୍ତି, ଯେଉଁ କ୍ୟାଟେଗୋରୀ ଉପରେ ଆପଣ ଭିଡ଼ିଓ ବନାଉଛନ୍ତି, ସେ କ୍ୟାଟେଗୋରୀକୁ ଆପଣ ଚଏସ୍ କରିନେବେ। ଚଏସ୍ କରିସାରିଲା ପରେ ସିମ୍ପଲି ପୁଣି ବେସିକ୍ ଇନଫର୍ମେସନ୍ ଉପରକୁ ଚାଲିଯିବେ ଆପଣ। ବେସିକ୍ ଇନଫର୍ମେସନ୍ ଉପରକୁ ଚାଲି ଯାଇ ସାରିଲା ପରେ ଆପଣଙ୍କୁ ମୁଁ କହିଥିଲି ପ୍ରାଇଭେଟ୍ କରିଥାନ୍ତୁ, ଏବେ ଆପଣଙ୍କୁ ସେଇଟାକୁ ପବ୍ଲିକ୍ କରିବା ପାଇଁ ହେବ। ଆପଣ ସବୁ ଭିଡ଼ିଓର ସବୁ ଜିନିଷ ଆପଣ ଠିକ୍ ଭାବରେ ଦେଇସାରିଲେ, ଦେଇସାରିଲା ପରେ ଆପଣଙ୍କୁ ପବ୍ଲିକ୍ କଲେ ଭିଡ଼ିଓଟି ଭଲ ଭାବରେ ସେଟ୍ ହେଇଯାଇଥାଏ। ୟୁଟ୍ୟୁବ୍ର ଆଲଗୋରିଦିମ୍ ହିସାବରେ ଭିଡ଼ିଓଟି ସେଟ୍ ହେଇଯାଇଥାଏ। ଏବେ ଦେଖନ୍ତୁ, ଆପଣଙ୍କ ଉପରେ ଚାଲିଛି ଭିଡ଼ିଓ ଅପଲୋଡ଼। ଭିଡ଼ିଓ ଅପଲୋଡ଼ ମୋର ନେଟ୍ ସ୍ଲୋ ଅଛି, ସେଇଥିପାଇଁ ଭିଡ଼ିଓ ଅପଲୋଡ଼ ଏବେ ପର୍ଯ୍ୟନ୍ତ ହେଇପାରିନାହିଁ। ଆପଣଙ୍କ ନେଟ୍ ସ୍ପିଡ଼ ଥିବ ଯଦି ଆପଣଙ୍କ ଭିଡ଼ିଓ ବହୁତ ଜଲ୍ଦି ଅପଲୋଡ଼ ହେଇଯିବ। ଅପଲୋଡ଼ ହେଇସାରିଲା ପରେ ଲେଖା ବାହାରିଯିବ ଉପରେ।
ଭିଡ଼ିଓ ଅପଲୋଡ଼। ଦେନ୍ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣରରେ ଲେଖା ବାହାରିଛି ଗୋଟେ ଗ୍ରୀନ୍ କଲର୍ ସିମ୍ବଲରେ ପବ୍ଲିକ୍।
ପବ୍ଲିକ୍ ଉପରେ କ୍ଲିକ୍ କରିବା ମାତ୍ରକେ ଭିଡ଼ିଓଟି ୟୁଟ୍ୟୁବରେ ଅପଲୋଡ଼ ହେଇଯିବ।
ଫ୍ରେଣ୍ଡସ୍, ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ସମ୍ପୂର୍ଣ୍ଣ ମାତ୍ରାରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ ଦିଅନ୍ତୁ, କମେଣ୍ଟ ଦିଅନ୍ତୁ ଏବଂ ସାଙ୍ଗମାନଙ୍କ ମଧ୍ୟରେ ସେୟାର ମଧ୍ୟ କରନ୍ତୁ। ଆପଣମାନେ କମେଣ୍ଟ ଦେବା ପାଇଁ କେବେ ହେଲେ ଭୁଲନ୍ତୁ ନାହିଁ, ମୁଁ ଆଗାମୀ ଭିଡ଼ିଓ କେଉଁ ବିଷୟରେ ଅପଲୋଡ଼ କରିବି। ଜୟ ଜଗନ୍ନାଥ। ଆସୁଛି, ଆଗାମୀ ଭିଡ଼ିଓରେ ଦେଖାହେବ।